ଆସନ୍ତୁ ଦେଖିବା ଅଁଳାବଳ ପଞ୍ଚାୟତରେ ସ୍ଥାନୀୟ ବିଧାୟକଙ୍କୁ ଭୁଲିଗଲେ। ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ନିର୍ବାଚନ ମଣ୍ଡଳୀର ଅଁଳାବଳ ପଞ୍ଚାୟତରେ ନିର୍ବାଚନ ରଣଭୂମିରେ ସରପଞ୍ଚ ପ୍ରାର୍ଥୀ ପାଇଁ ଚାରିଜଣ ଲଢ଼ୁଥିବା ବେଳେ ସମସ୍ତଙ୍କ ପଛରେ ପକାଇ ଭୋଟରଙ୍କ ଆଶୀର୍ବାଦରେ ରମେଶ ଚନ୍ଦ୍ର ସ୍ୱାଇଁ ବିଜୟ ମୁକୁଟ ପିନ୍ଧିବାରେ ସକ୍ଷମ ହୋଇଥିଲେ। ସେହି ନିର୍ବାଚନ ଚାହୁଁ ଚାହୁଁ ଏକ ବର୍ଷ ବିତିଗଲା, ଯାହାକୁ ନେଇ ଅଁଳାବଳ ପଞ୍ଚାୟତ ଆଜି ତାର ବିଜୟ ଦିବସର ଏକ ବର୍ଷର ପୂର୍ତ୍ତି ପାଳନ କରୁଛି। ଏହି ଉତ୍ସବ ଅଁଳାବଳ ସରପଞ୍ଚ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣେଲ ଶଶାଙ୍କ ଶେଖର ସ୍ୱାଇଁ ଯୋଗ ଦେଇଥିବା ବେଳେ ନିରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ଦୀପକ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ରଞ୍ଜନ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ ଓ ସମ୍ମାନୀୟ ଅତିଥି ଭାବେ ଜଗନ୍ନାଥ ପ୍ରଧାନ, ସ୍ମୃତିରଞ୍ଜନ ସ୍ୱାଇଁ, ଦୟାନିଧି ନାୟକ ପ୍ରମୁଖ ଯୋଗଦେଇ ବଡ଼ ଧୁମଧାମରେ ଉତ୍ସବ ପାଳନ ହୋଇଯାଇଛି। ଏଠି ଏକ ଦୃଶ୍ୟ ସମସ୍ତଙ୍କୁ ଚକିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁଠି ଉତ୍ସବ ସେଠି ବିଜୁ ଜନତା ଦଳର ଓଡ଼ିଶାର 4.5 କୋଟି ଲୋକଙ୍କ ରାଜ୍ୟର ମୁଖିଆଙ୍କ ହୋର୍ଡିଂ ଦେଖିବାକୁ ମିଳିଥିବା ବେଳେ ଯିଏ ମୁଖିଆଙ୍କ ନାଁ ବିକି ବାଲିକୁଦା ବିଧାୟକ ନିର୍ବାଚନ ବୈତରଣୀ ପାର କରିଥିଲେ, ତାଙ୍କର ଫଟୋ ନାହିଁ। ତେବେ ଏଠି ସାଧାରଣ ଜନତାଙ୍କ ପାଇଁ ବିଧାୟକ ପଦରେ ରହି ସାଧାରଣ ଜନତାଙ୍କୁ କିଭଳି ସେବା ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ ରଘୁନନ୍ଦନ ଦାସ, ତାହାର ଜ୍ୱଳନ୍ତ ଉଦାହରଣ ଲାଗିଥିବା ହୋର୍ଡିଂ ଜଣାପଡ଼ୁଛି। ଯାହାକୁ ନେଇ ଅଁଳାବଳ ପଞ୍ଚାୟତର ସରପଞ୍ଚ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋର ନାମ ରମେଶ ଚନ୍ଦ୍ର ସ୍ୱାଇଁ, ମୁଁ ଅଁଳାବଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ଆଜି ଯେଉଁ ବିଜୟ ଦିବସ ଯେଉଁ ବନ୍ଧୁ ମିଳନ ହେଇଛି, ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, କ'ଣ କହିବେ?
ବିଜୟ ଦିବସ ଏଇଟା ହେଉଛି ମୋର ଦୀର୍ଘ ଦିନର ବିଜୁ ଜନତା ଦଳର ମୁଁ ଜଣେ ସକ୍ରିୟ କର୍ମୀ। ଦୀର୍ଘ 20 ବର୍ଷ ଧରି ଆମର ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମୋତେ 2002 ମସିହାରୁ ସେ ମୋତେ ଆଜି 2022 ମସିହା ପର୍ଯ୍ୟନ୍ତ ବସେଇକିରି ଆସିଥିଲେ ଏବଂ 2002 ମସିହାରେ ଯେତେବେଳେ କର୍ମୀ ସମ୍ମିଳନୀ କରିଥିଲେ ଏବଂ ସେ କର୍ମୀ ସମ୍ମିଳନୀ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୋର ଭବିଷ୍ୟତ ଅଛି, ତୁ ସେ ଆମର ପୂର୍ବତନ ଯିଏ ଆମର ବାଇଗଣୀର ବଇଁଶୀଧର ନାୟକ, ତାଙ୍କୁ ଏଥର ଚାନ୍ସ ଦେ ଏବଂ ତୋର ଭବିଷ୍ୟତ ଅଛି, ତୁ ଆଗକୁ ଦଳର ସଭାପତି ହେଲୁ। ତାପରେ 2004 ମସିହାରେ ସେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ପୁଣି ଦଳୀୟ ଟିକେଟରେ ନ ପାଇ ଆମର ଜାହାଜ ଚିହ୍ନରେ ନିଜେ ପୁଣି ପ୍ରତିଦ୍ୱନ୍ଦିତ କଲେ। ତା ପାଇଁ ମଧ୍ୟ ଆମେ ନିର୍ଦ୍ୱନ୍ଦ୍ୱ ଭାବରେ ଆମେ ତାଙ୍କ ପାଇଁ ଲାଗିଲୁ ଏବଂ 2004ରୁ ଲାଗି ତାପରେ ସେ ହାରିଲା ପରେ ପୁଣି 5 4 9 9 ମସିହାରେ ପୁଣି ଆମ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମଧ୍ୟ ସେ ମାନେ ଦଳ ତରଫରୁ ଟିକେଟ୍ ପାଇଲାରୁ ଆମେ ତାଙ୍କ ପାଇଁ ମଧ୍ୟ ବହୁତ ପରିଶ୍ରମ କରି ଦଳ ପାଇଁ ଆମେ ତ୍ୟାଗପୂତ ଜୀବନ ଆଜି ପର୍ଯ୍ୟନ୍ତ ଚାଲିଛି, 22-23 ବର୍ଷ ହେଲା। ଏବଂ ଯେଉଁମାନେ ମଧ୍ୟ ସେଇ 22-23 ବର୍ଷ ସେତେବେଳର ଥିଲେ, ଆଜି ମଧ୍ୟ ମୋ ସାଙ୍ଗରେ ରହିଛନ୍ତି। ଏବଂ ସେ 9 ମସିହା ଛାଡ଼ି 14 ମସିହା ପୁଣି ହେଲେ ରଘୁନନ୍ଦନ ଦାସ, ପୁଣି ସେ ତାଙ୍କର ନଡ଼ିଆ ଚିହ୍ନରେ ପୁଣି ଠିଆ ହେଲେ। ପୁଣି ନଡ଼ିଆ ଚିହ୍ନରେ ଠିଆ ହେଲା ପରେ ସେହିପରି ଭଲ ପାଇବା ନେଇ ପୁଣି ଆମେ ତାଙ୍କୁ ସମର୍ଥନ କରି ପୁଣି ଲାଗି ରହିଲୁ ତାଙ୍କ ସାଙ୍ଗରେ ଏବଂ ତାଙ୍କୁ ସମର୍ଥନ କଲୁ। ଯାହା ହଉ ସେ ହାରିଲେ। ତାପରେ 19 ମସିହା ପୁଣି ସେ ଏଇ ଦୀର୍ଘ 4.5 ବର୍ଷ ବିଜେପିକୁ ଫେରି ଯାଇଥିଲେ, ଦଳୀୟ ଟିକେଟ୍ ନ ପାଇ ସେ ବିଜେପିକୁ ଫେରି ଯାଇଥିଲେ ଏବଂ ପୁଣି ସେ ଯେତେବେଳେ ଫେରି ପୁଣି ସେ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନରେ ତଥା ବିଜୁ ଜନତା ଦଳରେ ମିଶି ସିଏ 19 ମସିହାରେ ଆସିକିରି କ୍ୟାଣ୍ଡିଡେଟ୍ ହେଲେ ଏବଂ ପୁଣି ତାଙ୍କ ସାଙ୍ଗରେ ଆମେ ଲାଗିଲୁ। ଠିକ୍ ଯେତେବେଳେ ସିଏ ଏବଂ ବିଧାୟକ ହେଲେ ଏବଂ ବିଧାୟକ ସଙ୍ଗେ ସଙ୍ଗେ ମନ୍ତ୍ରୀ ପଦ ମଧ୍ୟ ପାଇଲେ, ସବୁକିଛି ଭୁଲିଗଲେ ସିଏ। ମଣିଷ ଆମ କର୍ମୀମାନଙ୍କର ଚିନ୍ତାଧାରା ଥିଲା ଅଲଗା ପ୍ରକାର ତାଙ୍କ ପ୍ରତି, କିନ୍ତୁ ସେ ଚିନ୍ତାଧାରାର କାଣିଚାଏ ମାତ୍ର ସିଏ ରଖିଲେ ନାହିଁ, ସମସ୍ତ ଭୁଲିଯାଇ ସେ ଦଳୀୟ ମୋତେ ସରପଞ୍ଚ ଇଲେକ୍ସନ୍ ବେଳେ 2022 ମସିହା ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ସିଏ ମୋତେ 2002 ମସିହାରେ କହିଥିବା କଥା ଯେ କର୍ମୀ ସମ୍ମିଳନୀ ହେବ, ଲୋକମାନେ ଯାହାକୁ ଚାହିଁବେ। ସେତେବେଳେ ମଧ୍ୟ ମୋତେ ମୋ ପାଇଁ ଲୋକମାନେ ଚାହିଁଥିଲେ, କିନ୍ତୁ ମୋତେ ବୁଝେଇ ବସେଇଥିଲେ, ବୟସ୍କ ଲୋକ ହାରନ୍ତୁ ଜିତନ୍ତୁ। ପୁଣି ପୁନରାବୃତ୍ତି 20 ବର୍ଷ ପରେ ସେଇଆ କହିଲେ ଦଳୀୟ, ଏଇଆ କହିଲେ ଦଳୀୟ କର୍ମୀମାନେ ଯାହା ସିଲେକ୍ସନ୍ କରିବେ। ପଞ୍ଚୁ ପାଣ୍ଡବ ଠାକୁରଙ୍କ ପାଖରେ କର୍ମୀ ସମ୍ମିଳନୀ ହେଲା, ମୋ ପାଖରୁ ମୋ ପାଇଁ 200 ଲୋକ ଫର କରୁଥିବା ବେଳେ ଅନ୍ୟ ଜଣଙ୍କ ପାଇଁ ମାତ୍ର 2000, 20 ଜଣ, 15 ଜଣ, 15-20 ଜଣ ସମର୍ଥନ କରୁଥିବା ବେଳେ ଏବଂ ସିଏ ତାକୁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ସେ ପୁଣି ସେଠାରେ ଆମକୁ ଦଳୀୟ ଟିକେଟରୁ ତଥା ଦଳୀୟ ସମର୍ଥିତ ପ୍ରାର୍ଥୀତ୍ୱରୁ ବଞ୍ଚିତ କଲେ। ତେଣୁ ସେତିକିବେଳେ ମୋର କର୍ମୀମାନେ ଆଉ ଅପେକ୍ଷା କଲେ ନାହିଁ।
20 ବର୍ଷ ଅତିକ୍ରାନ୍ତ କଲା ପରେ ନା ଆମେ ମନ୍ତ୍ରୀ ଏଗେନଷ୍ଟରେ, ମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀଙ୍କର ଏଗେନଷ୍ଟରେ ଆମେ ଭାଇକି ରୁନିଆ ଭାଇକି ଠିଆ କରି ଆମେ ତାକୁ ଜିତେଇବା ଏବଂ ସେ ଆଜି ସଫଳ ହେଇଛି। ଯେକୌଣସି ସାଧୁ ଉଦ୍ୟମ କେବେ ଅସଫଳ ହୁଏ ନାହିଁ ଏଇଠି। ଏଥିପାଇଁ ମୋର ଯେତକ କର୍ମୀ ଆଜି ସମସ୍ତ ବିଜୁ ଜନତା ଦଳର କର୍ମୀ, କିନ୍ତୁ କର୍ମୀମାନେ ଗୋଟାଏ ପଟରେ, କିନ୍ତୁ ଦଳୀୟ ସମର୍ଥନ ତଥା ନେତା ଦଳୀୟ ଟିକଟ ଦେଉଛନ୍ତି ଅନ୍ୟ ପାଖରେ। ତେଣୁ ଏ ହେଉଛି ଆମର, ତଥାପି ଆମେ ସେଇ ବିଜୁ ଜନତା ଦଳର କର୍ମୀ ଏବଂ ଏକ ପ୍ରକାର ଆମେ ସେଇ ବିଜୁ ଜନତା ତରଫରୁ ଆଜି ମୋର ମନରେ ସ୍ୱପ୍ନ ଥିଲା ଯେ କର୍ମୀ ସମ୍ମିଳନୀ କରିବା, ପ୍ରତିବର୍ଷ ଲୋକଙ୍କ ପାଖରେ ମିଶିବା, ସବୁ ଲୋକଙ୍କୁ ଗ୍ୟାଦରିଂ କରିବା, କାହାର ଦୁଃଖ ସୁଖ ସାଙ୍ଗରେ ସାମିଲ ହେବା ଏବଂ ମୋର କ'ଣ ଦୋଷ ତ୍ରୁଟି ମଧ୍ୟ 500 ଲୋକଙ୍କ ଆଗରେ ମଧ୍ୟ ପର୍ଯ୍ୟବେସିତ କରିବା। କୁହନ୍ତୁ କ'ଣ ମୋ ଭୁଲ ହେଇଛି, ବର୍ଷ ତା ଚାଲିଗଲା, କିନ୍ତୁ ସେଇ ଦିନର ସ୍ୱପ୍ନ ମୋର ଆଜି ସାର୍ଥକ ହେଇଛି।